ପ୍ରଧାନ ଶିକ୍ଷୟିତ୍ରୀ ଓ ସହକାରୀ ଶିକ୍ଷକଙ୍କ ମଧ୍ୟରେ ତୁ ତୁ ମେଁ ମେଁକୁ ନେଇ ଚର୍ଚ୍ଚାରେ କେଶଡିଆ ଅନୁସୂଚିତ ଜାତି ଓ ଜନଜାତି ସରକାରୀ ଉଚ୍ଚ ବିଦ୍ୟାଳୟ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ କେଶଡିଆ ଗ୍ରାମରେ ଥିବା ଅନୁସୂଚିତ ଜାତି ଓ ଜନଜାତି ଉଚ୍ଚ ବିଦ୍ୟାଳୟରେ। ଅଭିଯୋଗ ଅନୁଯାୟୀ, ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜୟନ୍ତୀ ତପନୋ ସୁଦୂର ସୁନ୍ଦରଗଡ଼ ଜିଲ୍ଲାରୁ ଆସି ଜାନୁଆରୀ 20, 2020 ମସିହାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଯୋଗ ଦେଇଥିଲେ। ମାତ୍ର ନିଜର କାର୍ଯ୍ୟକୁ ନେଇ ଏବେ ବିବାଦୀୟ ହୋଇପଡ଼ିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ଜଣକ। ଆଉ ଏବେ ଅଭିଯୋଗ ଆସି ପହଞ୍ଚିଛି ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ନିକଟରେ। ଅଭିଯୋଗ ମୁତାବକ, ପ୍ରଧାନ ଶିକ୍ଷୟିତ୍ରୀ ଜଣକ ସ୍କୁଲକୁ କେହି କର୍ମଚାରୀ ଡେରିରେ ଆସିଲେ ତାଙ୍କୁ ସ୍କୁଲ ମଧ୍ୟକୁ ପ୍ରବେଶ କରିବାକୁ ଦିଅନ୍ତି ନାହିଁ। ଏପରିକି ଏ ବାବଦରେ ସେମାନଙ୍କୁ କଟୁ ଭାଷା ପ୍ରୟୋଗ କରିବାକୁ ପଛାନ୍ତି ନାହିଁ ବୋଲି ଅଭିଯୋଗ କରିଛନ୍ତି ବିଦ୍ୟାଳୟ ସହକର୍ମୀମାନେ। ଶୁଣନ୍ତୁ କ'ଣ କହୁଛନ୍ତି ସ୍କୁଲର କର୍ମଚାରୀମାନେ।
ପ୍ରଧାନ ଶିକ୍ଷୟିତ୍ରୀଙ୍କ ବ୍ୟବହାରରେ ଆମେ ବହୁତ ଅତିଷ୍ଠ ହୋଇଯାଇଥିଲୁ। ସେଥିପାଇଁ ସବୁ ଶିକ୍ଷକ ମିଶି ଆମମାନଙ୍କର ଅସୁବିଧାଟା DW ସାର୍ଙ୍କୁ ଜଣାଇଥିଲୁ, କିନ୍ତୁ ସେଟାର କୌଣସି ଇନକ୍ୱାରି ଆଜି ପର୍ଯ୍ୟନ୍ତ କରାଯାଇନଥିଲା।
ଆମେ ଖବର ପାଇଲୁ ଯେ ଯଦି 5 ମିନିଟ୍ ଲେଟ୍ ହେଇଯାଉଛି, ମ୍ୟାଡ଼ାମ୍ ଗେଟ୍ ତାଲା ପକାଇ ଦେଉଛନ୍ତି। ସତ ନା ମିଛ?
ସତ ସାର୍।
ସତ ତ?
ପକେଇ ଦେଇଥିଲେ ଆଜ୍ଞା। ସେମିତି ଅସୁବିଧା କାହାର ଶୁଣନ୍ତିନି। ଅସୁବିଧା ହେଇଥିଲା, ଏମିତି ପ୍ରୋବ୍ଲେମ୍, ଫୋନ୍ କଲେ ବି ଉଠାନ୍ତିନି ବେଳକୁ କରିଥିଲୁ ଆଉ।
2021 ମସିହା ଯେଉଁ କଥା କହୁଛନ୍ତି, ସେଇ ଟାଇମ୍ରେ ମୋର ଜଣେ ସହକର୍ମୀ ଅଛନ୍ତି ମାନସ ରଞ୍ଜନ ମହାନ୍ତ, ସିଏ ଆର୍ଟ୍ସ ଟିଚର୍। ମାନେ ଆମେ ଏସ୍ଏସ୍ରେ ଅଛୁ, ପ୍ରାଇମେରୀ ସେକ୍ସନ୍ରେ ଅଛୁ। ଆମର ଏଇଠି ପ୍ରାୟତଃ ପ୍ରାଇମେରୀ ସେକ୍ସନ୍ ହିଁ ଟିଚର୍ ଅଧିକା, ହାଇସ୍କୁଲରେ ଟିଚର୍ ଅଧିକା ନାହାନ୍ତି। ଆଉ ଆମର ସେଇମାନଙ୍କୁ ନେଇକି ଆମେ ହାଇସ୍କୁଲ ଚେଷ୍ଟା ଚଲେଇଛୁ। କିନ୍ତୁ ସେଇ ମାନସ ସାର୍ଙ୍କ ପିଲା ରିକ୍ୱେଷ୍ଟ କରିଥିଲେ ମ୍ୟାଡ଼ାମକୁ, ସେ ମାନସ ସାର୍ ଆମକୁ ଆର୍ଟ୍ସ ପଢ଼ାନ୍ତୁ ବୋଲିକି। କିନ୍ତୁ ମ୍ୟାଡ଼ାମ୍ ସେଇଠି ବିରକ୍ତ ହେଇକି ପିଲାମାନଙ୍କୁ ମୋ ସାମ୍ନାରେ, ମୁଁ ମ୍ୟାଥମେଟିକ୍ସ ପଢ଼ାଏ ଏଇଠି ହାଇସ୍କୁଲ ପିଲାମାନଙ୍କୁ, ମୋତେ ବହୁତ ଖରାପ ଲାଗିଲା, ଯାହାଫଳରେ ସେଗୁଡ଼ା ଆମେ ଲେଖିକି ଉପରସ୍ଥ ଅଧିକାରୀଙ୍କୁ ଆମେ ଜଣେଇଥିଲୁ।
ମ୍ୟାଡ଼ାମଙ୍କର ଯେଉଁ ବ୍ୟବହାରରେ ଆମେ ସମସ୍ତେ ଅସନ୍ତୁଷ୍ଟ ହିସାବରେ ଆମେ ସେଗୁଡ଼ାକୁ ଜଣାଇଥିଲୁ। ଆଉ ସବୁବେଳେ ଆମକୁ ବି ବିଭିନ୍ନ ପ୍ରକାର କୁହନ୍ତି, ଯେଉଁଠି ବି ଆମକୁ ପଠାଇଥିଲେ ସେଇଟା ବି ନିରଟ ସତ କଥା। ମୋତେ EMS ପରୀକ୍ଷା ଦେବା ପାଇଁ ରବିବାର ଦିନ ଆଲର୍ଟ କରିଥିଲେ, କିନ୍ତୁ ସେଇଟାକୁ ଜଣାଇକିନା ମଧ୍ୟ ସେ କିଛି ମୋର କହିଲେ ଏଇଟା ଦାଣ୍ଡର ଭିକାରୀଟା, ଆଉ କ'ଣ ସେ ଚାକିରି କରୁଛନ୍ତି, ଆଉ ପଇସା କାହିଁ ମାଗୁଛନ୍ତି, ଏ କଥା ମଧ୍ୟ ମୋତେ କହିଲେ। ସେ ପଇସା ବି ଏପର୍ଯ୍ୟନ୍ତ ଆମକୁ ମିଳିନି। ଯଦିଓ ପିଲାଙ୍କ ପଛରେ ଖର୍ଚ୍ଚ ହେଇଛି, ମ୍ୟାଡ଼ାମ୍ ଏତିକି ଖର୍ଚ୍ଚ, କିନ୍ତୁ ଯଦି ବି ପଠାଇଲେ ସଣ୍ଡେରେ, ତାହେଲେ ମୋତେ ତ ନିଶ୍ଚିତ ମୁଠାଏ ଦାନ ତ ଦେଇପାରିଥାନ୍ତେ ଯଦି ନିଜ ଷ୍ଟାଫ୍ ଅନୁସାରେ। ସେଇଟା ଯାହା ବି ଗଲା ତଥାପି ସହିକିନା ଆମେ ରହିଛୁ। ମୁଁ ଏଇ ସ୍କୁଲରେ ପ୍ରାୟ PSHରେ ପଢ଼ି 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 ଏଇଠି ପୁଣି ଚାକିରି କଲି। ଚାକିରି କଲା ପରେ ଏତେ ହେଡ଼୍ ସାର୍, ହେଡ଼୍ ମିସେସ୍ ସବୁ ପଢ଼େଇଲେ, ସବୁ ସମସ୍ତଙ୍କ ବ୍ୟବହାର ଭଲ। ନୂଆ ଦିଦି ଯେଉଁ ଆସିଲା ପରେ ଆମେ ଭାବୁଛୁ ସମସ୍ତଙ୍କ ସହିତ ଆହୁରି ଭଲ, ଯାହା ହାଇସ୍କୁଲ ଆମର ଦିଦି ଆସିଛନ୍ତି, ଭଲ ଆମକୁ ଗଢ଼ି ତୋଳିକିନା ଭଲ ସ୍କୁଲଟାକୁ ଉନ୍ନତି କରିବେ। କିନ୍ତୁ ବ୍ୟବହାର ଅତିଷ୍ଠ ଯୋଗୁଁ ବର୍ତ୍ତମାନ ସ୍କୁଲଟାର ବିଭିନ୍ନ ପ୍ରକାର ସମସ୍ୟା, ପିଲାଙ୍କର ସମସ୍ୟା, କ୍ଲାସରୁମ୍ ସମସ୍ୟା ସହିତ ଆମକୁ ବି ଏଇ ସ୍କୁଲର ଛାତ୍ର ହେଇକିନା ବି ଆମକୁ ବି ଭଲ ଲାଗୁନି। ଆଉ ବି ମୋ ଡ୍ୟୁଟିରେ ପ୍ରାୟ 2 ମିନିଟ୍ ଲେଟ୍ ହେଲା, 2 ମିନିଟ୍ରେ ଆମେ 2 ଜଣ ସାର୍ ଆମେ ଫେରି ଯାଇଥିଲୁ। ଆଉ ସେଗୁଡ଼ାକ ବି ପ୍ରାୟ କିଛି ନାହିଁ। ତାପରେ ଆର ଦିନକୁ ପୁଣି ଡ୍ୟୁଟି କଲୁ।
ଖବର ମୁତାବକ, ଅଭିଯୋଗକୁ ନେଇ ସ୍କୁଲର ଶିକ୍ଷକ ଓ କର୍ମଚାରୀମାନେ 22/10/2021 ଦିନ ଜିଲ୍ଲା ମଙ୍ଗଳ ଅଧିକାରୀ ବାରିପଦାକୁ ଏକ ଦରଖାସ୍ତ ଦେଇଛନ୍ତି। ଏପଟେ ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ତପନୋ ଅଭିଯୋଗକୁ ଖଣ୍ଡନ କରିବା ସହ ମୁଁ ବାହାର ଜିଲ୍ଲାରୁ ଆସି ସ୍କୁଲକୁ ଶୃଙ୍ଖଳାର ସହ ପରିଚାଳନା କରିବା ପାଇଁ ପ୍ରୟାସ କରିବାରୁ ମୋତେ ଅଯଥା ବଦନାମ କରାଯାଉଛି ବୋଲି କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ତପନୋ।
ମୁଁ କି ପ୍ରକାର ଦୁର୍ବ୍ୟବହାର କଲି ସେଟା ମୁଁ ଜାଣିବାକୁ ଚାହେଁ।
ସେମାନେ ବିଭିନ୍ନ ପ୍ରକାର କହୁଛନ୍ତି, ଆପଣ ଲେଟ୍ରେ ଆସିଲେ ଯଦି 5-10 ମିନିଟ୍ ଏପଟ ସେପଟ ହୁଏ, ସେ ବନ୍ଦ କରିଦିଅନ୍ତି। ବିଭିନ୍ନ ସମୟରେ ମାନେ କୁଭାଷା ପ୍ରୟୋଗ କରି କୁହନ୍ତି। ଏ ବିଷୟରେ ସେ ଇଏ କଲେ, ସେ ବିଷୟରେ କ'ଣ କହିବେ?
ମୁଁ କେଉଁ କେଉଁ ଭାଷା ପ୍ରୟୋଗ କରିଛି ସେଟା ଜାଣିବାକୁ ଚାହେଁ। ଆଉ ସେମାନେ, ହଁ ସତ କହିବି, ସେମାନେ ଲେଟ୍ରେ ଆସୁଛନ୍ତି, ବର୍ତ୍ତମାନ ବି ଲେଟ୍ରେ ଆସିଛନ୍ତି। ହେଲା, ଜଣେ ଏଇ କିଛି ଦିନ 11ଟାରେ ପହଞ୍ଚିଛନ୍ତି, ଜଣେ 10:30ରେ ଆସିଛନ୍ତି। ତ ସେଇ କଥା କହିଲାରୁ ସେମାନେ ମୋ ଉପରେ ବିଗିଡ଼ୁଛନ୍ତି, କିନ୍ତୁ ମୁଁ ଦୁର୍ବ୍ୟବହାର ଦେଇନାହିଁ। ମୁଁ ଜଣେ ହେଡ଼ମାଷ୍ଟର ପଦବୀରେ ଅଛି, ତ ସେମାନେ ଭୁଲ କରିବେ ତ ମୋର ପଦବୀ କହିବାର ଅଧିକାର ଅଛି ନା କ'ଣ, ମୁଁ ସେଇଟା ଭାବୁଛି। ହେଡ଼ମାଷ୍ଟର ହିସାବରେ ମୁଁ ଦୁଇ ପଦ କହିବି, କିନ୍ତୁ ମୁଁ ଏମିତି ଦୁର୍ବ୍ୟବହାର କରିନି। କିନ୍ତୁ କ'ଣ ଦୁର୍ବ୍ୟବହାର କରିଛି ସେଟା ମୁଁ ଜାଣିବାକୁ ଚାହେଁ।
ଆଚ୍ଛା, ମାନେ ଗତ।
ଗତ ବର୍ଷ ଆପଣଙ୍କ ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ ଅଭିଯୋଗ କରିଥିଲେ, ଶିଷ୍ୟ ଜଣେ ଅଭିଯୋଗ କରିଥିଲେ, ଜଣେ ସୁସାଇଡ଼ କରିବା ପାଇଁ ଆଟେମ୍ପ୍ଟ କରିଥିଲେ, ସେ ବିଷୟରେ କ'ଣ କହିବେ?
ସୁସାଇଡ଼ କଥା ତ ମୁଁ ଜାଣିପାରି ନାହିଁ, କିନ୍ତୁ ସେଇଟା ତ ମୋ ହିସାବରେ ମୋର ଆନନ୍ୟରେ ଅଛି, ଆଉ କେହି ବି ମୋତେ ଜଣେଇ ନାହାନ୍ତି। ଆଉ ମୋର ଦୁର୍ବ୍ୟବହାର କ'ଣ ସେଇଟା ମୁଁ ଜାଣିଲେ ସେଇଟା କହିପାରିବି।
ଠିକ୍ ଅଛି। ତ ଶିକ୍ଷକମାନଙ୍କୁ ଅଭିଯୋଗ କରୁଛନ୍ତି, ତା ଉପରେ ଆପଣ ପ୍ରତିକ୍ରିୟା କ'ଣ ରଖିବେ?
ତାଙ୍କୁ ମୁଁ ମେସ୍ ପରିଚାଳନା ପାଇଁ ରୋଟେସନ୍ ବେସିସ୍ରେ ଦେଇଥିଲି, ସେମାନେ ମାନି ନାହାନ୍ତି। ତେଣୁ ମୁଁ ଦୁଇ ପଦ କହିଛି, ତ ସେମାନଙ୍କର ରାଗ ସେଇଠି ଅଛି। ତାପରେ ଲେଟ୍ରେ ଆସିଲେ ମୁଁ ତାଙ୍କୁ କହିଛି, ଆଜି ପର୍ଯ୍ୟନ୍ତ ବି ଲେଟ୍ରେ ଆସୁଛନ୍ତି କିଛି ଜଣ ଶିକ୍ଷକ। ତ ଯେହେତୁ ସ୍କୁଲ ଆୱାର 10ରୁ 4, ତ ପ୍ରେୟାର କ୍ଲାସ୍ ଆମର 10ରୁ 4, 10ରୁ ଆରମ୍ଭ। ତ ତା ପୂର୍ବରୁ ଯଦି ମୋର 10 ଜଣ ଟିଚର୍, ଉଦାହରଣ ସ୍ୱରୂପ ବର୍ତ୍ତମାନ 11 ଜଣ, ତ 11 ଜଣରୁ 5 ଜଣ ନ ଆସିଲେ ପ୍ରାର୍ଥନା କ୍ଲାସ୍କୁ କିଏ ସମ୍ଭାଳିବ? ତେଣୁ ମୁଁ ପ୍ରେୟାର କ୍ଲାସ୍ ପାଇଁ 15 ମିନିଟ୍ ପୂର୍ବରୁ ଆସନ୍ତୁ ବୋଲି କହେ, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖାଯାଉ ନାହିଁ ଯେ ମୋର ଶିକ୍ଷକମାନେ ଆସିପାରୁନାହାନ୍ତି ଠିକ୍ ସମୟରେ। ତେଣୁ ସେଇ ପଦ ପାଇଁ ମୁଁ କହିଛି ତାଙ୍କୁ, ଆଉ ସେଇଟା କେମିତି ଦୁର୍ବ୍ୟବହାର ହେବ?
ମ୍ୟାଡ଼ାମ୍, ଗୋଟେ ପଟେ ସମସ୍ତ ଶିକ୍ଷକ ଏବଂ କର୍ମଚାରୀ ସମସ୍ତେ ଅଭିଯୋଗ କରୁଛନ୍ତି, ଆପଣ ଖଣ୍ଡନ କରୁଛନ୍ତି, ତ ସେ ବିଷୟରେ କ'ଣ କହିବେ?
ହଁ, ଖଣ୍ଡନ ହେବ। ମୁଁ ପ୍ରେଜେଣ୍ଟରେ ସବୁ ଦିନ ରାତି ରହୁଛି, ସବୁ ପରିଚାଳନା ମୁଁ କରୁଛି, ଛୁଆଙ୍କୁ ରାତି ଅଧରେ ବି ହସ୍ପିଟାଲ ନେଉଛି, ମେସ୍ ସାମଗ୍ରୀ ମୁଁ ବି ନେଇ ଆସୁଛି। ମୋତେ ସାହାଯ୍ୟ କରିବା ପାଇଁ ଏବେ ପର୍ଯ୍ୟନ୍ତ ବି ନାହାନ୍ତି।
ଘଟଣା ସମ୍ପର୍କରେ ତାଙ୍କ ନିକଟକୁ ଏକ ପତ୍ର ଆସିଛି ଓ ଏହାର ତଦନ୍ତ ଉଚ୍ଚପଦସ୍ଥ ଅଧିକାରୀଙ୍କ ଦ୍ୱାରା କରାଯାଇ ଏହାର ରିପୋର୍ଟ ପ୍ରଦାନ କରିବେ ବୋଲି କହିଛନ୍ତି ମୟୂରଭଞ୍ଜ ଜିଲ୍ଲା ମଙ୍ଗଳ ଅଧିକାରୀ ଚିତ୍ତରଞ୍ଜନ ମହାପାତ୍ର।
ବର୍ତ୍ତମାନ ଗତକାଲି ମୋତେ ସେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କିଛି ଅଭିଯୋଗ ମୋ ପାଖରେ ପହଞ୍ଚିଛି। ମୁଁ ବର୍ତ୍ତମାନ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଟିକେ ତାକୁ ଦେଖୁଛି। ଗୋଟେ ପ୍ରଧାନ ଶିକ୍ଷୟିତ୍ରୀ ନାଁରେ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀ ତ କହିବାଟା ଠିକ୍ ଲାଗୁନି ମୋତେ। ତଥାପି ସେଇଟା ମୁଁ ନିରପେକ୍ଷ ତଦନ୍ତ କରିବା ପାଇଁ ମୁଁ ଆଉ ଅନ୍ୟ ସବଡ଼ିଭିଜନରୁ କିଛି ଷ୍ଟାଫକୁ ଦେଇ ସେଇଟା କରିବା ପାଇଁ ଯେତେ ଶୀଘ୍ର ପାରିବି ସେଇଟା କରିବା ପାଇଁ ଚେଷ୍ଟା କରୁଛି। ତାପରେ ହିଁ ମୁଁ କିଛି କହିପାରିବି। ଜିଲ୍ଲାରେ ସେ କାମ କରୁଥିଲେ, ସେ ଜିଲ୍ଲାରେ ଯଦି ସେମିତି କିଛି ଅଭିଯୋଗ, ଦୃଷ୍ଟାନ୍ତମୂଳକ ଅଭିଯୋଗ ଥିବ, ସେଇଟା ଏନକ୍ୱାରି କଲା ପରେ ହିଁ ଜଣାପଡ଼ିବ। ମୁଁ ଜାଣିନାହିଁ ସେଇଟା। ବର୍ତ୍ତମାନ ଗତକାଲି ହିଁ ଅଭିଯୋଗଟି ମୋ ପାଖରେ ପହଞ୍ଚିଛି। ମୋତେ ଟିକେ ସମୟ ଲାଗିବ, 5-7 ଦିନ ସମୟ ଲାଗିବ। ମୁଁ ଅନ୍ୟ ଅଫିସର 2-3 ଜଣଙ୍କୁ ସେଇଠି ଏନକ୍ୱାରି କରିବା ପାଇଁ ଦେବି। ତାପରେ ଆସିଲା ପରେ ମୁଁ 8-10 ଦିନ ପରେ ଗୋଟେ ରିପୋର୍ଟ ତିଆରି କରିପାରିବି।
ସ୍କୁଲର ପରିଚାଳନାକୁ ନେଇ ଏହାର ତଦନ୍ତ ଶୀଘ୍ର ଶେଷ ହେବା ଉଚିତ। ଏହା ନହେଲେ ଏହାଦ୍ୱାରା ସ୍କୁଲ ପରିବେଶ ଅସୁସ୍ଥ ହେବା ସହ କୋମଳମତି ଛାତ୍ରଛାତ୍ରୀଙ୍କ ଉପରେ ଏହାର ଦୀର୍ଘ ପ୍ରଭାବ ପଡ଼ିବା ନିଶ୍ଚୟ। ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀ, ଶିମିଳିପାଳ ଖବର।